ପହଞ୍ଚିବେ। ଦିନ 1 ସମୟରେ ଉଭୟ ଟିମ୍ ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ଉଭୟ ଟିମ୍କୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ନିଆଯିବ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ପୋଲିସ ପକ୍ଷରୁ ଯଦି ଦେଖିବା କି କାରକେଡର ମକଡ୍ରିଲ୍ ମଧ୍ୟ କରାଯାଉଛି। ବିମାନ ବନ୍ଦରରୁ ହୋଟେଲ ପରେ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ମକଡ୍ରିଲ୍ କରାଯିବାର କାର୍ଯ୍ୟକ୍ରମ ଅଛି। ଭୁବନେଶ୍ୱର ଡିସିପି ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଖେଳାଳି ଆସିବା ପୂର୍ବରୁ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ତା ସହିତ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର ତଦାରଖ ମଧ୍ୟ କରାଯାଇଛି, ମକଡ୍ରିଲ୍, କ'ଣ ଅପଡେଟ୍ ରହିଛି?
ନିହାତି ଭାବରେ, କାରଣ ଯେତେବେଳେ ଦୁଇଟି ଟିମ୍ ଆସୁଛି ତାପରେ ସମସ୍ତଙ୍କ ନଜର ରହିଛି, କାରଣ କ୍ରିକେଟ ପ୍ରେମୀଙ୍କର କାଲି ଠିକ୍ ଯେତେବେଳେ ଅପରାହ୍ନରେ ମଧ୍ୟ ବା ଦିନ ଗୋଟାଏ ପରେ ଗୋଟେ ଭିଡ଼ ଜମିବ ଏଇ ରାସ୍ତାରେ। ଆମେ ରହିଛୁ ଭୁବନେଶ୍ୱର ବିମାନବନ୍ଦର ଛକ ଉପରେ, ଯେଉଁଠି ମଧ୍ୟ ବ୍ୟାପକ ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏଇଥିପାଇଁ, କାରଣ ଯେହେତୁ ଦୁଇଟି ଟିମ୍ ଆସୁଛି, ଗୋଟିଏ ପଟେ ସାଉଥ ଆଫ୍ରିକା, ଅନ୍ୟପଟେ ଇଣ୍ଡିଆ ଟିମ୍, ତେଣୁ ସେଥିପାଇଁ ମଧ୍ୟ କଟକ ଏବଂ ଏପଟେ ଭୁବନେଶ୍ୱରରେ ମଧ୍ୟ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତେଣୁ ଏପଟେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଏପଟେ ଏୟାରପୋର୍ଟ ଅଥରିଟି ରହିଛି ଭୁବନେଶ୍ୱର ଯେଉଁ ବିମାନବନ୍ଦର ରହିଛି, ତେଣୁ ତାଙ୍କର କର୍ତ୍ତୃପକ୍ଷ ମଧ୍ୟ ପୁରା ଆଲର୍ଟ ରହିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆଉ କିଛି ସମୟ ପରେ ଗୋଟେ କାରକେଡ୍ ବାହାରିବ, ଯାହା ସମ୍ପୂର୍ଣ୍ଣ ଭାବରେ ଗୋଟେ କାରକେଡ୍ ରିହର୍ସାଲ କରାଯିବ। କେଉଁ ପଦ୍ଧତିରେ ସେମାନେ ଆସିବେ, କେଉଁ ପ୍ରକ୍ରିୟାରେ ଆସିବେ? ପ୍ରଥମେ ଏମାନେ ସିଧାସଳଖ ଭୁବନେଶ୍ୱର ବିମାନବନ୍ଦରରୁ ବାହାରିବେ। ଏଇ ଯେଉଁ ରାସ୍ତାର ଭିଜୁଆଲ ଆପଣ ଦେଖୁଛନ୍ତି, ରାସ୍ତା ବର୍ତ୍ତମାନ ଫାଙ୍କା ପଡ଼ିଛି। ଆଉ କିଛି ସମୟ ଭିତରେ ତାଙ୍କର ଗୋଟିଏ କାରକେଡ୍ ୟୁନିଟ୍ ଏଇ ବାଟରେ ଦେଇକରି ଅତିକ୍ରମ କରିବ, ଯେଉଁଥିରେ କାରକେଡରେ ରହୁଛନ୍ତି ସ୍ପେଶାଲ ଅଫିସର ମାନେ ବା ପୋଲିସ ଅଧିକାରୀମାନେ, ଗୁଇନ୍ଦା ବିଭାଗର ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। ତେଣୁ ସେଇଠୁ କାରକେଡରେ ସିଧାସଳଖ ଗାଡ଼ି ଏଣ୍ଟ୍ରି କରିବ। ଧୀରେ ଧୀରେ ବର୍ତ୍ତମାନ ପୋଲିସ ମଧ୍ୟ ରାସ୍ତା କ୍ଲିୟର କରୁଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ଯେଉଁ ଟ୍ରାଫିକରେ ଯେଉଁ ନିୟୋଜିତ ପୋଲିସ ଅଧିକାରୀମାନେ, ତେଣୁ ସେମାନେ ତୁରନ୍ତ ରାସ୍ତାକୁ କ୍ଲିୟର କରୁଛନ୍ତି। ଆଉ କିଛି ସମୟ ଭିତରେ କାରକେଡ୍ ବର୍ତ୍ତମାନ ଆସିବ, ଏଇ ବାଟ ଦେଇକି ସିଧାସଳଖ ରାଜଭବନ ଦେଇକି ପହଞ୍ଚିବ ହୋଟେଲ ମେଫେୟାରରେ ଏବଂ ସେଠୁ ମଧ୍ୟ ଅତିକ୍ରମ କରିବ ଜୟଦେବ ବିହାର ଦେଇକରି କଟକ ଯିବ। ତେଣୁ ଏଇଭଳି ଭାବରେ ଆଜି ରହିଛି କାରକେଡ୍ ରିହର୍ସାଲ ଏବଂ ଆସନ୍ତାକାଲି ଯେହେତୁ ଆସୁଛନ୍ତି, ତେଣୁ ଆଜି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି ବା କଡ଼ାକଡ଼ି କରାଯାଉଛି।
ତା ସହିତ ସୁମନ୍ତ, ପ୍ରଥମ ଥର ପାଇଁ ଭିଭିଆଇପି ଗେଟ୍ରେ ବାହାରିବେ ଉଭୟ ଦେଶର ଖେଳାଳି। ପୂର୍ବରୁ ଯଦି ଦେଖିବା କି କାର୍ଗୋ ଗେଟ୍ ଦେଇ ବାହାରୁଥିଲେ ଖେଳାଳି, ତ ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କିଭଳି ବନ୍ଦୋବସ୍ତ କରାଯାଇଛି?
ଯଦି ଆମେ କହିପାରିବା, ଯେଉଁ କଥା ଆପଣ କହୁଛନ୍ତି, ପୂର୍ବରୁ କାର୍ଗୋ ପଟେ ଏକ୍ଜିଟ୍ କରୁଥିଲେ ଏବଂ ସେଇ ବାଟ ଦେଇକି ଯେତେବେଳେ ବାହାରୁଥିଲେ, ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମନା କରାଗଲା। ତେଣୁ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଗେଟ୍ କରାଗଲା, ଯେଉଁଠି ସେମାନେ ଭିଭିଆଇପି ଗେଟ୍ ଯେଉଁ କଥା କୁହାଯାଏ, ଯେଉଁଠି କାଁ ଭାଁ ଲୋକ ଯାତାୟାତ କରିଥାନ୍ତି, ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଯାତାୟାତ କରିଥାନ୍ତି, ତେଣୁ ସେଇ ବାଟ ଦେଇକି ତେଣୁ ସେମାନେ ବାହାରକୁ ଆସିବେ। ତେଣୁ ସେମାନେ ଆଉ କାର୍ଗୋ ଗେଟ୍ ଦେଇକରି ବାହାରକୁ ବାହାରିବେ ନାହିଁ। ତେଣୁ ତାଙ୍କ ପାଇଁ ମଧ୍ୟ ଯେଉଁଭଳି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେଣୁ ବ୍ୟାପକ ପୋଲିସ ଅଫିସର ନିୟୋଜିତ ହୋଇଛନ୍ତି ପ୍ରତି ଛକରେ। ଆମେ ଯଦି କହିବା ମୋଟାମୋଟି ଭାବରେ, ଆମେ କିଛି ସମୟ ପୂର୍ବରୁ ଯେଉଁ କହୁଥିଲୁ ରାସ୍ତା କ୍ଲିୟର କରାଯାଉଛି, ତେଣୁ ସେଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କର କର୍ତ୍ତୃପକ୍ଷ, ଏପଟେ କମିଶନର ପୋଲିସର ଷ୍ଟାଫ୍, ଏବଂ ସେପଟେ ଯଦି କହିବା କ୍ୟାପିଟାଲ ହସ୍ପିଟାଲ ଛକରେ, ଭୁବନେଶ୍ୱର ବିମାନ ବନ୍ଦର ଟ୍ରାଫିକ୍ ଛକରେ ଏବଂ ସେପଟେ ମଧ୍ୟ ଏଜି ଛକରେ, ସେପଟେ ଗଭର୍ଣ୍ଣର ହାଉସ୍ ଛକ ଦେଇକି ମଧ୍ୟ ହୋଟେଲ ପାଖରେ ମଧ୍ୟ ଯେଉଁ ରହିଛି ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ, ତେଣୁ ସେଠି ମଧ୍ୟ ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ତେଣୁ କଟକ କିଭଳି ଭାବରେ ଯିବ ଟିମ୍, କଟକରୁ ପୁଣି ଖେଳାଳିମାନେ ଆସିକି ଭୁବନେଶ୍ୱରରେ ରହିବେ ଏବଂ ରାତ୍ରିଯାପନ କରିବେ, ତାଙ୍କର ଯେଉଁ ରହଣି ବ୍ୟବସ୍ଥା ରହିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି ସୁରକ୍ଷା ବ୍ୟବସ୍ଥା।
ନିଶ୍ଚିତ ଭାବରେ କିଭଳି ଖେଳାଳିଙ୍କୁ କର୍ଡନ କରି ହୋଟେଲ ପର୍ଯ୍ୟନ୍ତ ନିଆଯିବ ସେ ନେଇ ରୁଟ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।